ତୁଳସୀ ଚଉରାକୁ ଏହିପରି ପୂଜା କଲେ ହୋଇଥାଏ ସର୍ବନାଶ। ଜାଣନ୍ତୁ ତୁଳସୀ ପୂଜାର ନିୟମ। ତୁଳସୀ ଗଛର ବାସ୍ନା ଦ୍ୱାରା ଘର ମଧ୍ୟରେ ଶାନ୍ତି ବଜାଇ ରହିଥାଏ। ତୁଳସୀ ଗଛ ଉପରେ ଉପଯୁକ୍ତ ସ୍ଥାନରେ ରଖି ତାହାର ନିୟମିତ ସହିତ ପୂଜା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ତୁଳସୀ ଗଛକୁ ଘରେ ସ୍ଥାପିତ କରି ରଖିବାର ଶୁଭ ଦିନ ହେଉଛି ଗୁରୁବାର, ଏକାଦଶୀ କିମ୍ବା କାର୍ତ୍ତିକ ମାସରେ ଯେକୌଣସି ଦିନ ଆପଣମାନଙ୍କର ଏହି ଗଛକୁ ଘରର ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନ କରିପାରିବେ। ତୁଳସୀ ଗଛ ପାଖରେ କଣ୍ଟା ଜାତୀୟ ଗଛ ତଥା ଅନ୍ୟ ଗଛ ଲଗାଇବା ଉଚିତ ନୁହେଁ। ଏହି ଚଉରାର ଉପସ୍ଥିତି ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ଦକ୍ଷିଣରେ ଚଉରାର ଉପସ୍ଥିତି ଘରେ ସବୁବେଳେ ଅଶାନ୍ତି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆର୍ଥିକ ସମସ୍ୟା ସେଥିପାଇଁ ସୃଷ୍ଟି ହୋଇଥାଏ। ଚଉରା ମୂଳରେ କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ତୁଳସୀ ଚଉରା ମୂଳେ ବସି ମହିଳାମାନେ କେବେ ବି ନିଜର ଶରୀର କିମ୍ବା କେଶରେ ତେଲ ଲଗାଇବା ଉଚିତ ନୁହେଁ କିମ୍ବା ମୁଣ୍ଡ କେଶ ଖୋଲା କରି ବସନ୍ତୁ ନାହିଁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ଘର ମଧ୍ୟରେ ସୃଷ୍ଟି ହେବା ସହିତ ମହିଳାମାନଙ୍କର ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। ତୁଳସୀ ପତ୍ର ସେବନ କରିବା ସମୟରେ ଏହାକୁ ଚୋବାଇ ନ ଖାଇ ସିଧା ଢକିଦେବା ଉଚିତ ହେବ। ମହିଳାମାନେ ମାସିକ ଧର୍ମ ପାଳନ କରୁଥିବା ସମୟରେ କିମ୍ବା ଅପବିତ୍ର ସମୟରେ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ତୁଳସୀ ଗଛ ଶୁଖିଗଲା ପରେ ଯଥାଶୀଘ୍ର ତାହାକୁ ଘରୁ କାଢ଼ିଦେବା ଉଚିତ ହୋଇଥାଏ। ତୁଳସୀ ଗଛର ବିସର୍ଜନ ଗୁରୁବାର ଦିନ କରିବା ହିଁ ଶୁଭ ହୋଇଥାଏ। ବିବାହିତ ମହିଳାମାନେ ତୁଳସୀ ଗଛର ଫୁଲ କିମ୍ବା ଚୂଳକୁ ଛିଡ଼େଇ ସେବନ କରିବା ଉଚିତ ନୁହେଁ। ଚଉରାକୁ କେବେ ମଧ୍ୟ ସମ୍ପୂର୍ଣ୍ଣ ଘର ମଧ୍ୟରେ ସ୍ଥାପନ କରନ୍ତୁ ନାହିଁ। ଏହାକୁ ଘରର ଅଗଣା କିମ୍ବା ବାଲକୋନି, ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁଥିବ, ସେହି ସ୍ଥାନରେ ସ୍ଥାପନ କରନ୍ତୁ। ତୁଳସୀ ଚଉରା ମୂଳରେ ସକାଳ ଏବଂ ସନ୍ଧ୍ୟାବେଳେ ଦୀପ ଏବଂ ଫୁଲ ଅର୍ପଣ ପୂଜା କରନ୍ତୁ। ତୁଳସୀ ପତ୍ର ଆଣି ମାଳ ତିଆରି କରି ଭଗବାନ ଶ୍ରୀକୃଷ୍ଣ କିମ୍ବା ଲକ୍ଷ୍ମୀଙ୍କୁ ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଭୁଲରେ ମଧ୍ୟ ଭଗବାନ ଶିବ ଓ ଗଣେଶଙ୍କ ନିକଟରେ ଏହି ପବିତ୍ର ତୁଳସୀ ମାଳ ଅର୍ପଣ କରନ୍ତୁ ନାହିଁ। ଏହି ପବିତ୍ର ଗଛର ବିଧିବିଧାନ ସହ ପୂଜା ନ କରିବା ଦ୍ୱାରା ଘର ପାଇଁ ଅମଙ୍ଗଳ ହୋଇଥାଏ।